ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ସାରା ରାଜ୍ୟରେ ଡାକ୍ତର ନିଯୁକ୍ତି ହୋଇଥିବା ବେଳେ ଚାନ୍ଦବାଲି ଅବହେଳିତ। କେବଳ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଭିତ୍ତିଭୂମିର ବିକାଶ ହେଉଛି। ଏଠି ଡାକ୍ତରମାନେ ଠିକ୍ ଭାବରେ ରହୁନାହାନ୍ତି ବା ଡାକ୍ତର ପଦବୀ ଆବଶ୍ୟକ ଅନୁସାରେ ପୂରଣ କରାଯାଇ ପାରୁନାହିଁ। ଯେଉଁମାନେ ବି ଡାକ୍ତର ଅଛନ୍ତି, ବିଶେଷ ଭାବରେ ଆୟୁଷ ଡାକ୍ତରଙ୍କ ଉପରେ ନିର୍ଭର କରୁଛି ଚାନ୍ଦବାଲିର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ସାଧାରଣ ଜ୍ୱର, ସର୍ଦ୍ଦି, ଥଣ୍ଡା, କାଶ ରୋଗୀମାନେ ବି ଅବହେଳାର ଶିକାର ହେଉଛନ୍ତି, ତାଙ୍କ ରୋଗ ଭଲ ହୋଇପାରୁନି। ଛୋଟ ଛୋଟ ରୋଗ ପାଇଁ ବି ଡାକ୍ତରଖାନା ପକ୍ଷରୁ ରେଫର କରାହେଉଛି ଭଦ୍ରକ, କଟକକୁ। ଆମେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ ନିକଟ ଦୃଢ଼ ଦାବି କରୁଛୁ ଯେ ଆବଶ୍ୟକୀୟ ଡାକ୍ତର ପଦବୀ ପୂରଣ କରାଯାଉ ଏବଂ ଡାକ୍ତରମାନେ ନିଜର ବ୍ୟବସାୟିକ ପ୍ରେସକ୍ରିପସନ୍ ବନ୍ଦ କରି ଆଉଟଡୋରରେ ସେବା ଯୋଗାନ୍ତୁ। କାରଣ ଭଦ୍ରକ ଜିଲ୍ଲାର ସବୁଠାରୁ ଦୂର ଅଞ୍ଚଳ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ନିକଟରେ ବଡ଼ ଡାକ୍ତରଖାନା ନାହିଁ। ତେଣୁ ଶହ ଶହ, ହଜାର ହଜାର ସଂଖ୍ୟାରେ ରୋଗୀମାନେ ପ୍ରତ୍ୟେକ ଦିନ ଆସୁଛନ୍ତି, କିନ୍ତୁ ଡାକ୍ତରମାନେ ନିଜ ବାସଭବନରେ ରହି ଟ୍ରିଟମେଣ୍ଟ କରୁଥିବାରୁ ଆଉଟଡୋର୍ ଅବହେଳାର ଶିକାର ହେଉଛନ୍ତି। ବିଶେଷ ଭାବରେ ବରିଷ୍ଠ ନାଗରିକମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି।
ଚାନ୍ଦବାଲିର ମୁଖ୍ୟ ଡାକ୍ତରଖାନା, ଯେଉଁ ଡାକ୍ତରଖାନାର କ୍ୟାଟେଗୋରୀ ହେଉଛି ସିଏଚସି। ସିଏଚସିର ମାନେ ହେଲା କମ୍ୟୁନିଟି ହେଲ୍ଥ ସେଣ୍ଟର। ଯେଉଁ କମ୍ୟୁନିଟି ହେଲ୍ଥ ସେଣ୍ଟରରେ 10-12 ଜଣ ଡାକ୍ତର ରହିବା ଆବଶ୍ୟକ। ଯେଉଁ ଡାକ୍ତରଙ୍କର କ୍ୟାଟେଗୋରୀ ହେଲା ସ୍ତ୍ରୀ ରୋଗ ବିଶେଷଜ୍ଞ, ଆଖି, ଦାନ୍ତ, ମେଡିସିନ, ଶିଶୁ ରୋଗ ଏବଂ ସର୍ଜରୀ। ଏଇମାନେ ସମସ୍ତେ ଡାକ୍ତର ଏଠି ଆମକୁ ସେବା ଦଉଛନ୍ତି ୟା ଦଉନାହାନ୍ତି, ଏଇଟା ହେଉଛି ପ୍ରଥମ କାମ। ମୁଁ ଆଜ୍ଞା, ଆମେ ପେସେଣ୍ଟ ନେଇକି ଆସିଥିଲୁ ଆଜ୍ଞା, ସେ ପେସେଣ୍ଟ ନେଇକି ଆସିଥିଲେ ମୋ ରୁମରେ। ଯେତେବେଳେ ସେ ପେସେଣ୍ଟ ଆସିବେ, ଛୋଟିଆ ବେମାରଟାରେ ବି ରେଫର ଟୁ ଭଦ୍ରକ। ବେଡ୍ ଅଛି, 30ଟା ବେଡ୍ ଏଠି ଆବଶ୍ୟକ ଅଛି, 30ଟା ବେଡ୍ ମଧ୍ୟ ଅଛି, କିନ୍ତୁ 30ଟା ବେଡ୍ ହିସାବରେ 30ଟା ପେସେଣ୍ଟ ନାହାନ୍ତି। କାହିଁକି? ଆମର ମେଡିକାଲ ବଢି ଚାଲିଛି, ମେଡିକାଲର ଇନଫ୍ରାଷ୍ଟ୍ରକ୍ଚର ବଢୁଛି, ମେଡିକାଲ ଚାଲିଛି, କିନ୍ତୁ ଡାକ୍ତର ନାହାନ୍ତି। ଏଠି ଦାନ୍ତ ଡାକ୍ତରର ଆବଶ୍ୟକତା ଅଛି, କିନ୍ତୁ ଦାନ୍ତ ଡାକ୍ତର ଏଠି ନାହାନ୍ତି। ଦାନ୍ତ ଡାକ୍ତର ଭଦ୍ରକରେ ଡ୍ୟୁଟି କରିବେ। ଏଠି ବେଳ ଅଧେ ଆସୁଛନ୍ତି କି ନାହିଁ ଠିକ ଠିକଣା ନାହିଁ। ଚାନ୍ଦବାଲି ହିସାବରେ, ଚାନ୍ଦବାଲିବାସୀ ହିସାବରେ ଯୋଉ ଡାକ୍ତରଙ୍କ ପାଖରୁ ଯୋଉ ସେବା ଆମେ ପାଇବା ଦରକାର, ସେ ସେବା ଆମେ ପାଇପାରୁ ନାହୁଁ। ସରକାର ୟା ଉପରେ ନଜର ଦେବାର ନିହାତି ଆବଶ୍ୟକତା ରହିଛି। ଇନଫ୍ରାଷ୍ଟ୍ରକ୍ଚର ବଢି ଚାଲିଛି, ବେଡ୍ ବଢୁଛି, ସବୁ ବଢୁଛି, ପଇସା ଖର୍ଚ୍ଚ ହଉଛି, 5Tର ଅନ୍ତର୍ଭୁକ୍ତ ହେଲା, ସବୁ ବଢିଲା, କିନ୍ତୁ ରେଜଲ୍ଟ କ'ଣ? Patient operation success, patient death, ତା ମୂଲ୍ୟ ଆଜ୍ଞା କ'ଣ? ଏଇଟା ହଉଛି ଏକ୍ସାମ୍ପଲ। ଆମର ସବୁ ଅଛି, କିନ୍ତୁ ଆମେ ଯୋଉ ସେବା ପାଇବା ଦରକାର, ସେ ସେବା ଆମେ ପାଇପାରୁନୁ। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ୟା ଉପରେ ସରକାର ତାଙ୍କର ନଜର ଦିଅନ୍ତୁ ଏବଂ ଚାନ୍ଦବାଲିବାସୀଙ୍କୁ ତାଙ୍କର ଯୋଉ ସେବା ପାଇବାର ଯୋଉ ଯୋଗ୍ୟ, ଯୋଉ ମୌଳିକ ଅଧିକାରଟାକୁ ସେ ସରକାର ତାଙ୍କୁ ଦିଅନ୍ତୁ। କାହିଁକି ବଡ ବଡ କୋଠା ହଉଛି, ଇନଫ୍ରାଷ୍ଟ୍ରକ୍ଚର। ଆପଣ ମେଡିକାଲକୁ ଏଣ୍ଟ୍ରି କରିବେ ଆଜ୍ଞା, ମେଡିକାଲ ଏଣ୍ଟ୍ରି କରିବା ପାଇଁ ଠିକ ସୁବିଧା ନାହିଁ। ସେ କାମ ଆଜ୍ଞା କେବେଠୁ ଚାଲୁଛି, ଆଉ କାମ ସରିବ କେବେ ଆଜ୍ଞା, ତାର ଉତ୍ତର ଦେବାକୁ କେହି ନାହାନ୍ତି। କେବେ ହବ, କେତେ, ଆପଣ ନିଜେ ଦେଖନ୍ତୁ ମେଡିକାଲ ଯାଇକି। ମେଡିକାଲ ଭିତରକୁ ପଶିବାକୁ ଗଲେ ସେ କାମ ଚାଲିଛି, ଭିତରକୁ ଆପଣ ପଶିପାରିବେନି, ରାସ୍ତା ପାଖରୁ ଟେକି ନେଇଯିବାକୁ ପଡିବ ଆପଣଙ୍କୁ। ସେଠୁ ଆଜ୍ଞା ବାହାରିବେ, ମେଡିକାଲ ପୁରା ବଡ, ବେଡ୍ ଦେଖିବେ, 30ଟି ବେଡ୍ ଅଛି ଆଜ୍ଞା, ବେଡ୍ଟା ବେଡ୍ ଅବସ୍ଥାରେ ନାହିଁ ସେଠି।